ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ କହିବି ଫରେନ୍ରେ ଚାକିରି ବିଷୟରେ ଅର୍ ଏଜୁକେସନ୍ ବିଷୟରେ, କେମିତି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ, କେମିତି ଆପଣ ଫରେନ୍ କଣ୍ଟ୍ରିରେ ପଢ଼ିବେ, ତା ଉପରେ ମୁଁ କାଫି ସାରା ଭିଡ଼ିଓ ଆଣୁଛି। ତ ଆମ ଟିଭି ଓଡ଼ିଶା ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ, ଷ୍ଟଡି ଏବ୍ରଡ଼, ଫରେନ୍ କଣ୍ଟ୍ରିରେ କେମିତି ପଢ଼ିବେ ଆଉ ଫରେନ୍ କଣ୍ଟ୍ରିରେ କେମିତି ଚାକିରି ପାଇବେ, ଫରେନ୍ କଣ୍ଟ୍ରିରେ କେମିତି ଆପଣଙ୍କ ନିଜର ବିଜନେସ୍ ଷ୍ଟାର୍ଟ କରିବେ, ତା ଉପରେ କାଫି ସାରେ ବହୁତ ସାରା ଭିଡ଼ିଓଜ୍ ଆଣୁଛି। ତା ଆପଣ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓଜ୍ ଦେଖିକି ଆପଣ ଜାଣିପାରିବେ ଫରେନ୍ ବିଜନେସ୍ ବିଷୟରେ, ଷ୍ଟଡି ଏବ୍ରଡ଼ ବିଷୟରେ ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ, ଏକ୍ସପୋର୍ଟ, ଇମ୍ପୋର୍ଟ, ଟ୍ରେଡ୍ ବିଷୟରେ କାଫି ସାରା ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଆଣୁଛି। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ରୁଷିଆ ବିଷୟରେ ୟା ରଷିଆ ବିଷୟରେ। ରୁଷିଆରେ ଆପଣ କେମିତି ଯାଇକି ଚାକିରି କରିବେ 2024ରେ, ଯଦି 2024, 2024ରେ କେମିତି ଆପଣ ଯାଇକି ଚାକିରି ପାଇପାରିବେ କିମ୍ବା 2024ରେ ଆପଣ ଯାଇକି କ'ଣ ପଢ଼ିପାରିବେ, ତା ଉପରେ ଡିଟେଲ୍ସରେ କହିବି। ତ ଆଗେ ମୁଁ ଡିଟେଲ୍ସରେ କହିବି ଚାକିରି ବିଷୟରେ ଇନ୍ ରୁଷିଆ। ରୁଷିଆ ବିଷୟରେ ମୁଁ ଆଗରୁ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ୍ ବନେଇ ସାରିଛି ଓଡ଼ିଆରେ। ରୁଷିଆ ଗୋଟେ କଣ୍ଟ୍ରି ଅଛି ଯେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟ୍ ଅଛି ରୁଷିଆ। ରୁଷିଆର ରାଜଧାନୀ ଅଛି ମସ୍କୋ। ଏ ଦେଶର ଭାଷା ହେଲା ରୁଷିଆନ୍ ଲାଙ୍ଗୁଏଜରେ କଥା କୁହନ୍ତି। ଆଉ ପପୁଲେସନ୍ ହେଲା, ଜନସଂଖ୍ୟା ହେଲେ, ଲୋକ ସଂଖ୍ୟା ହେଲେ 14 କୋଟି। ରୁଷିଆ ଦେଶ ପୃଥିବୀର ବଡ଼ ଦେଶ ଅଛି ରୁଷିଆ। ଆଉ ଇଣ୍ଡିଆ ଅଛି, ଆମ ଦେଶର ଇଣ୍ଡିଆ ଅଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି, ସପ୍ତମ ବୃହତ୍ତମ ଦେଶ ପୃଥିବୀର। ଆଉ ରୁଷିଆ ଅଛି ଫାର୍ଷ୍ଟ କଣ୍ଟ୍ରି ଯିଏକି ପୃଥିବୀର ବଡ଼ ଦେଶ। ବଡ଼ ଦେଶ ହେବା ସୁଦ୍ଧା ବି ରୁଷିଆରେ ଅନ୍ଲି 14 କୋଟି ଲୋକ ସଂଖ୍ୟା ଅଛନ୍ତି ଆଉ ରୁଷିଆରେ ଲୋକ ସଂଖ୍ୟା ବହୁତ କମ୍। ସେଥିପାଇଁ ରୁଷିଆ ଚାହୁଁଛି ବେଶୀରୁ ବେଶୀ ଫରେନର୍ସ ମାନେ ଆସିକି ତାଙ୍କ ଦେଶରେ କାମ କରନ୍ତୁ, କାରଣ ସେଠିକାର ଫ୍ୟାକ୍ଟ୍ରିଜ୍, କଳକାରଖାନା ସବୁଥିରେ ଲୋକଙ୍କର ସବୁବେଳେ ଅଭାବ ଅଛି, ୱାର୍କର୍ସଙ୍କର ଅଭାବ ଅଛି। ସେଥିପାଇଁ ରୁଷିଆ ଚାହୁଁଛି କି ବେଶୀରୁ ବେଶୀ ୱାର୍କର୍ସ ଆସିକି ତାଙ୍କ ଦେଶରେ କାମ କରନ୍ତୁ। କିନ୍ତୁ ରୁଷିଆରେ ଓନ୍ଲି ରୁଷିଆନ୍ ଲାଙ୍ଗୁଏଜରେ କଥା କୁହନ୍ତି, ଇଂଲିଶ ଏତେ ଚାଲେନି, ଅନ୍ୟ ଲାଙ୍ଗୁଏଜେସ୍ ଚାଲେନି। ରୁଷିଆ ସହିତ ୟୁରୋପରେ ଯେତେ ସବୁ କଣ୍ଟ୍ରି ଅଛନ୍ତି, ୟୁରୋପରେ ଯେମିତି ଜର୍ମାନୀ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ, ୟୁକେ, ଫ୍ରାନ୍ସ, ଯେତିକି ସବୁ ୟୁରୋପରେ କଣ୍ଟ୍ରି ଅଛନ୍ତି, ସବୁ କଣ୍ଟ୍ରିରେ ତାଙ୍କର ନିଜ ନିଜ ଭାଷାରେ କଥା ହୁଅନ୍ତି। ଇଂଲିଶ ଏତେ ଚାଲେନି। ଓନ୍ଲି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ଯେଟା କୁହାଯାଏ ଇଂଲଣ୍ଡ, ଇଂଲଣ୍ଡରେ ଇଂଲିଶରେ କଥା କୁହନ୍ତି। ନହେଲେ ଜର୍ମାନୀରେ ଜର୍ମାନ ଲାଙ୍ଗୁଏଜ୍, ସୁଇଜରଲ୍ୟାଣ୍ଡରେ ଜର୍ମାନ ଲାଙ୍ଗୁଏଜ୍, ଆଉ ଆପଣଙ୍କର ଯେମିତିକା ଫିନଲାଣ୍ଡରେ ଫିନିଶ ଲାଙ୍ଗୁଏଜ୍, ନରୱେରେ ନରୱେଜିଆନ୍ ଲାଙ୍ଗୁଏଜ୍, ଫ୍ରାନ୍ସରେ ଫ୍ରେଞ୍ଚ ଲାଙ୍ଗୁଏଜ୍। ସେମିତି ଅଲଗା ଅଲଗା ଦେଶରେ ନିଜ ନିଜ ଭାଷାରେ କଥା କୁହନ୍ତି, ଇଂଲିଶ ଏତେ ଚାଲେନି। ଯେମିତିକା ଇଣ୍ଡିଆରେ ଆମେ ଅଲଗା ଅଲଗା ଷ୍ଟେଟ୍ରେ ଆମେ ଗଲେ ଅଲଗା ଅଲଗା ଭାଷା ସେମାନେ କୁହନ୍ତି, ସେଭଳିଆ ରଷିଆରେ ସେମାନେ ନିଜେ କଥା କୁହନ୍ତି ରଷିଆନ୍ ଭାଷାରେ, ରୁଷିଆନ୍ ଭାଷାରେ କଥା କୁହନ୍ତି, ଇଂଲିଶ ଏତେ ଚାଲେନି। ସେଥିପାଇଁ ରୁଷିଆରେ କାମ କରିବା ପାଇଁ ହେଲେ ଆପଣଙ୍କୁ ରୁଷିଆନ୍ ଲାଙ୍ଗୁଏଜ୍ ଶିଖିବା ବହୁତ ଜରୁରୀ ଅଟେ। ରୁଷିଆରେ ଯଦି ଆପଣ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ, ତାପରେ କହୁଛି। ତ ରୁଷିଆରେ ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍ ଥାନ୍ତି, ଆପଣ ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରିସାରିଛନ୍ତି, ଆପଣ ୱେଟରରେ କାମ କରୁଛନ୍ତି ୟା ଫୁଡ଼୍ ଆଣ୍ଡ ବେଭରେଜ୍ ସୁପରଭାଇଜରରେ କାମ କରୁଛନ୍ତି ୟା ମ୍ୟାନେଜରରେ ଅଛନ୍ତି ୟା କୁକ୍ରେ ଅଛନ୍ତି, ଗାର୍ଡ଼ନର, ଯେକୌଣସି ଜବ୍ରେ ଅଛନ୍ତି ଇନ୍ ଇଣ୍ଡିଆ, ଆପଣ ହୋଟେଲ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଓନ୍ଲି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ରୁଷିଆରେ ଯାଇକି ଜବ୍ କରିପାରିବେ, ଚାକିରି କରିପାରିବେ। ଆଉ ରୁଷିଆରେ ଆଉ କ'ଣ ଅଛି? ଏଗ୍ରିକଲଚର ୱାର୍କର୍ସ, ମାନେ ଫାର୍ମିଂ, ଫାର୍ମ ୱାର୍କର୍ସ। ସେଠିକାର ଯେ ଜମି ବାଡ଼ିରେ, ଏଗ୍ରିକଲଚର ଫିଲ୍ଡରେ କାମ କରିବା ପାଇଁ ବେଶୀ ସେଠି ହେଉଛି ଗହମ, ମଇଦା ଏସବୁ ଚାଷ ହେଉଥାଏ। ଆଉ ଫ୍ରୁଟ୍ସ ବେଶୀ ହୁଏ, ଆପେଲ୍, ସେଉ ବେଶୀ ହୁଏ, ଫ୍ରୁଟ୍ସ ବେଶୀ, ଫ୍ରୁଟ୍ସ ଭେଜିଟେବୁଲ୍ ବେଶୀ ଗ୍ରୋ ହୁଏ ଇନ୍ ରଷିଆରେ। ସେଥିପାଇଁ ସେଠିକାର ଫ୍ରୁଟ୍ସ ଭେଜିଟେବୁଲ୍ ଗାର୍ଡ଼େନରେ ଓର୍ ଏଗ୍ରିକଲଚର ଫାର୍ମରେ କାମ କରିବା ପାଇଁ ଫାର୍ମର୍ସଙ୍କର ରିକ୍ୱାରମେଣ୍ଟ ଥାଏ। ଫାର୍ମର୍ସ କାମ କରିବା ପାଇଁ ହେଲେ ଆପଣଙ୍କୁ କମ୍ ସେ କମ୍ ମେଟ୍ରିକ୍ ପାସ୍, 10th pass ହେବା ଦରକାର। ଆଉ ଯଦି ଆପଣ ଏଗ୍ରିକଲଚର ଇଞ୍ଜିନିୟର ଥାନ୍ତି, ଆପଣ ଏଗ୍ରିକଲଚରରେ କମ୍ପ୍ଲିଟ୍ କରିଥାନ୍ତି, ଡିଗ୍ରୀ ଡିପ୍ଲୋମା କମ୍ପ୍ଲିଟ୍ କରିଥାନ୍ତି, ତ ଆପଣଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ ଅଛି ଟୁ ୱାର୍କ ଇନ୍ ରଷିଆ। ରଷିଆରେ ଆପଣ ଚାକିରି ପାଇପାରିବେ ଇଜିଲି ଆଉ ବେଶୀ ହାଇ ସାଲେରୀରେ। ଠିକ୍ ଅଛି। ତ ଫାର୍ମିଂରେ, ଏଗ୍ରିକଲଚରରେ କାମ କରିବା ପାଇଁ ହେଲେ ଫାର୍ମର୍ସ ଦରକାର ଅଛି, ଲେବର୍ସ ଦରକାର ଅଛି, ଆଉ ଆପଣଙ୍କର ଦରକାର ଅଛି ଏଗ୍ରିକଲଚର ଇଞ୍ଜିନିୟର, ପ୍ୟାକର୍ସ, ମତଲବ ପ୍ୟାକିଂ କରିବା ପାଇଁ, ଆଉ ଆପଣଙ୍କର ଯେ ଗାଡ଼ି ଚଲାଇବା ପାଇଁ, ଟ୍ରକ୍ ବଗେରା ଚଲାଇବା ପାଇଁ। ତ ଯେତିକି ଲୋକ ଆପଣ ରଷିଆରେ କାମ କରିବା ପାଇଁ ଚାହାନ୍ତି, ତ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ 10th ୟା 12th ପାସ୍ ହେବା ଦରକାର। ତା ନ ଯଦି ଆପଣ ପୁରା ମୂର୍ଖ ଥାଆନ୍ତି, ତାହେଲେ ପାଠ ପଢ଼ିନାହାନ୍ତି, ତାହେଲେ ରଷିଆରେ କାମ ମିଳିବ ନାହିଁ, because ସେଠିକାର ଇମିଗ୍ରେସନରେ ଭିଜା ଇଜିଲି ସେମାନେ ଦେବେ ନାହିଁ। ଠିକ୍ ଅଛି। ସେଠିକାର ଗଭର୍ଣ୍ଣମେଣ୍ଟ, ଓନ୍ଲି ଦ ଗଭର୍ଣ୍ଣମେଣ୍ଟରେ ଯଦି କିଛି ଇନଭାଇଟେସନ୍ ଥାଏ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଯଦି କିଛି ଜବ୍ସ ଥାଏ, ତାହେଲେ ଭିଜା ମିଳିପାରେ। ଅଦରୱାଇଜ୍ ପ୍ରାଇଭେଟ୍ ସେକ୍ଟରରେ ଜବ୍ ମିଳିବ ନାହିଁ, ଯେଉଁମାନେ ପଢ଼ିନାହାନ୍ତି, ମ୍ୟାଟ୍ରିକ୍ ଫେଲ୍ ୟା ମୂର୍ଖ ଥାନ୍ତି, ମାନେ ସେମାନଙ୍କର ଏଜୁକେସନ୍ ନଥାଏ।
ରୁଷିଆରେ କାମ କରିବା ପାଇଁ ହେଲେ, ରୁଷିଆରେ କାମ କରିବା ପାଇଁ ହେଲେ କହିଦେଲେ 10th pass ୟା 12th pass education ଦରକାର ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ ପିଲା ଥାନ୍ତି, ହୋଟେଲ ମ୍ୟାନେଜମେଣ୍ଟରେ କାମ କରିପାରିବେ। ଯଦି ଆପଣ ମେକାନିକାଲ ଇଞ୍ଜିନିୟର ଥାନ୍ତି, ମେକାନିକାଲ, ଇଲେକ୍ଟ୍ରିକାଲ ଆଉ ଆପଣଙ୍କର civil, mechanical, electrical, civil, piping engineer, ତ ଏଇସବୁ ଯେତିକି ଇଞ୍ଜିନିୟର କମ୍ପ୍ଲିଟ୍ କରିଛନ୍ତି ଆପଣଙ୍କ ଡିଗ୍ରୀ ଡିପ୍ଲୋମାରେ, ତ ଆପଣଙ୍କୁ ବହୁତ ସାରା ଚାକିରି ମିଳିବ ଇନ୍ ରଷିଆରେ। ଅଏଲ୍ ଆଣ୍ଡ ଗ୍ୟାସ୍ ଫିଲ୍ଡରେ ବହୁତ ସାରା ଜବ୍ସ ଅଛି। ଯଦି ଆପଣ ମେକାନିକାଲ, ପାଇପିଂ ଆଣ୍ଡ ଅଲ୍ ଶିଖିଛନ୍ତି, ତାହେଲେ ଆପଣ ଅଏଲ୍ ଆଣ୍ଡ ଗ୍ୟାସ୍ରେ, କନଷ୍ଟ୍ରକ୍ସନ୍, ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିରେ ବେଶୀରୁ ବେଶୀ କାମ ଆଭେଲେବୁଲ୍ ଅଛି ଇନ୍ ରଷିଆ। ଠିକ୍ ଅଛି। ଆପଣ degree diploma in engineering, degree diploma in degree diploma in ଆପଣଙ୍କର electrical, degree diploma in mechanical, degree diploma in piping, ତ ଏଇସବୁ ଏଜୁକେସନ୍ ଆପଣ କମ୍ପ୍ଲିଟ୍ କରିଛନ୍ତି ତ ଆପଣ ଜବ୍ ମିଳିପାରିବ। ଆଉ ରଷିଆରେ ବେଶୀରୁ ବେଶୀ ଜବ୍ସ ଅଛି ଆପଣଙ୍କର ଅଏଲ୍ ଆଣ୍ଡ ଗ୍ୟାସ୍ରେ, କନଷ୍ଟ୍ରକ୍ସନରେ, ଇଞ୍ଜିନିୟରିଂରେ, ଏଗ୍ରିକଲଚରରେ, ହୋଟେଲ ଇଣ୍ଡଷ୍ଟ୍ରିରେ ତ ଜବ୍ସ ଅଛି। ଅଲସୋ ଆପଣ କାମ କରିପାରିବେ ଇନ୍ the financial sector. ଯଦି ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥାନ୍ତି, ଯଦି ଆପଣ MBA in finance, BBA in finance complete କରିଛନ୍ତି, ଯଦି ଆପଣ MCom, BCom complete କରିଛନ୍ତି, ରଷିଆରେ ଏଜ୍ ଏ ଫାଇନାନ୍ସିଆଲ କନସଲଟାଣ୍ଟ ଫାଇନାନ୍ସରେ ଜବ୍ କରିପାରିବେ। ଯଦି ଆପଣ MBA, BBA complete କରିଛନ୍ତି, ତ ଆପଣ ବିଜନେସ୍ ମ୍ୟାନେଜମେଣ୍ଟରେ ଜବ୍ କରିପାରିବେ, ବିଜନେସ୍ରେ ଜବ୍ କରିପାରିବେ ଏଇସବୁ। ଆଉ ଆପଣ ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ବହୁତ ସାରା ଜବ୍ସ ଅଛି ରଷିଆ। ତ ଏଇସବୁ କ୍ୟାଟେଗୋରିଜ୍ରେ ଜବ୍ସ ଆଭେଲେବଲ୍ ଅଛି ଇନ୍ ରଷିଆ। ତ ପ୍ରୋସିଜର୍ ହେଲା ଆପଣଙ୍କୁ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ଆପଣ ଲାଙ୍ଗୁଏଜ୍ ଗୋଟେ ବର୍ଷ ଯାଇକି ରଷିଆରେ ଆପଣ ଲାଙ୍ଗୁଏଜ୍ ଶିଖିବେ। ଲାଙ୍ଗୁଏଜ୍ ଶିଖିଲା ପରେ ଆପଣ B2 level complete କରିବେ। B2 level ମାନେ ରଷିଆନ୍ ଭାଷାରେ ଆପଣ ଶିଖିବେ writing, listening, understanding and speaking। ଏ ଚାରିଟାରେ ଆପଣ ପରଫେକ୍ଟ ହେବେ। ପରଫେକ୍ଟ ହେଇକି ଗୋଟେ ବର୍ଷ ରଷିଆର ୟୁନିଭର୍ସିଟିରେ ପଢ଼ିଲା ପରେ ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ କମ୍ପ୍ଲିଟ୍ କଲା ପରେ B2 level exam ଗୋଟେ ସାର୍ଟିଫିକେଟ୍ ମିଳିବ, ଲାଇଫ୍ ଲଙ୍ଗ୍ ଗୋଟେ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ମିଳିଲା ପରେ ଆପଣ ରଷିଆନ୍ କମ୍ପାନୀରେ ଜବ୍ ଆପ୍ଲାଏ କଲା ପରେ ଜବ୍ ଆପଣଙ୍କୁ ମିଳିବ, ଆପଣଙ୍କୁ ୱାର୍କ ପରମିଟ୍ ମିଳିବ। ୱାର୍କ ପରମିଟ୍ରେ ଆପଣ ଲଙ୍ଗ୍ ଟର୍ମ ପାଇଁ ଏଠି ରହି କାମ କରିପାରିବେ, ଆପଣ ସେଠି ସେଟଲ୍ ହୋଇପାରିବେ। ଠିକ୍ ଅଛି। ତ ଏଇଟା 2023ରେ ଅଲରେଡ଼ି ଆମ କମ୍ପାନୀ 150 above ଆମ ଷ୍ଟୁଡେଣ୍ଟସ୍ ଅଲରେଡ଼ି ପଠାଇ ଦେଇଛୁ ରଷିଆରେ। ଇଣ୍ଡିଆର ଅଲଗା ଅଲଗା ରାଜ୍ୟରେ ପିଲାମାନେ ଯାଇକି ପଢ଼ିକି ଚାକିରି ପାଇବେ। ସେଠି ପଢ଼ିଲା ପରେ, କମ୍ପ୍ଲିଟ୍ ହେଲା ପରେ ଚାକିରି ଅଟୋମେଟିକ୍ ମିଳିଯାଉଛନ୍ତି, because ଆପଣ ଯେଉଁ ୟୁନିଭର୍ସିଟିରେ ପଢ଼ିବେ, ସେ ୟୁନିଭର୍ସିଟିକୁ କମ୍ପାନୀର କ୍ୟାମ୍ପସ୍ ଆସୁଥାଏ, କମ୍ପାନୀର କ୍ୟାମ୍ପସ୍ ଆସୁଥାଏ। କ୍ୟାମ୍ପସ୍ରେ ଆସିକି ସେମାନେ ପିଲାମାନଙ୍କୁ ନେଇଯାଆନ୍ତି ଜବ୍ କରିବା ପାଇଁ। ତ ଯେମିତି ଆପଣ ପଢ଼ାଇ କମ୍ପ୍ଲିଟ୍ କରିବେ, ତାହେଲେ ଆପଣଙ୍କୁ ଇମିଡ଼ିଏଟଲି କମ୍ପାନୀରେ ଜବ୍ ମିଳିଲା ପରେ ୱାର୍କ ପରମିଟ୍ ଆପଣଙ୍କୁ ମିଳିଯିବ। 2 ଇୟର୍ସର ୱାର୍କ ପରମିଟ୍ ମିଳିଯିବ, ଆପଣ ସେଇଠି ଯାଇକି ଜବ୍ କରିପାରିବେ। ତାପରେ ଆସିଲା ଡ୍ରାଇଭର୍ସ। ଯଦି ଆପଣ ଟ୍ରକ୍ ଡ୍ରାଇଭର ଥାନ୍ତି, ବସ୍ ଡ୍ରାଇଭର ଥାନ୍ତି, ଟ୍ରେନ୍ ଡ୍ରାଇଭର ଥାନ୍ତି କିମ୍ବା ହେଭି ମସିନାରିଜ୍ ଡ୍ରାଇଭର, ଏକ୍ସକେଭେଟର, ଆପଣ ଟ୍ରାକ୍ଟର, ଏଇଭଳିଆ ଗାଡ଼ିକୁ ଆପଣ କ୍ରେନ୍ ବଗେରା ଚଲେଇବା ଜାଣନ୍ତି, ତ ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, 12th pass କରିଛନ୍ତି, ତାହେଲେ ଆପଣ ରଷିଆରେ ଯାଇକି ଲାଙ୍ଗୁଏଜ୍ ଶିଖିଲା ପରେ ଆପଣଙ୍କୁ ଏଇ ଇଣ୍ଡଷ୍ଟ୍ରିରେ କାମ ମିଳିପାରିବ। ଟ୍ରକ୍ ଡ୍ରାଇଭରଙ୍କର ସାଲେରୀ ବହୁତ ଅଛି ଇନ୍ ରଷିଆ। ଟ୍ରକ୍ ଡ୍ରାଇଭରରେ ଆପଣ ଯଦି ଯିବେ, ଆଉ ଯଦି ଆପଣଙ୍କ ପାଖରେ 4-5 ବର୍ଷର ଏକ୍ସପିରିଏନ୍ସ ଅଛି ଇନ୍ ଇଣ୍ଡିଆରେ, ତ ଆପଣଙ୍କୁ 1.5 ଲକ୍ଷ ଟଙ୍କା ସାଲାରୀ ମିଳିବ। 1.5 ଲକ୍ଷ ଟଙ୍କା ସାଲାରୀ ମିଳିବ ଇନ୍ ରଷିଆରେ ଏଜ୍ ଏ ଟ୍ରକ୍ ଡ୍ରାଇଭର। ଯଦି ଆପଣଙ୍କ ପାଖରେ 10 ବର୍ଷ, 10 ଇୟର୍ସ ଏବଭ୍ ଟ୍ରକ୍ ଡ୍ରାଇଭିଂରେ ଏକ୍ସପିରିଏନ୍ସ ଅଛି ଆଉ ଆପଣ ଲମ୍ବା ଟ୍ରକ୍ ଚଲାଇ ପାରିବେ, ଟ୍ରେଲର ଟ୍ରକ୍ ବଗେରା ଚଲାଇ ପାରିବେ, ଯେଟା ହେଉଛି 16 ଚକ ଥାଏ ୟା 32 ଚକ ଥାଏ, ଏଭଳିଆ ଲମ୍ବା ଲମ୍ବା ଗାଡ଼ି ଚଲାଇ ପାରିବେ, ତାହେଲେ ଆପଣଙ୍କ ସାଲାରୀ 2 ଲକ୍ଷରୁ 3 ଲକ୍ଷ ମିଳିବ। ଯେତେ ବଡ଼ ଗାଡ଼ି ଚଲାଇ ପାରିବ, ଆପଣଙ୍କୁ ସେତେ ସାଲାରୀ ମିଳିବ। ଯଦି ଆପଣ 32 ଟାଇପ୍ର, 32 ଚକ ବାଲା ଗାଡ଼ି ଚଲାଇ ପାରିବେ, ତ 3 ଲାକ୍ସ ଏବଭ୍ ସାଲାରୀ ମିଳିବ। ଯଦି ଆପଣ 15-16 ଚକିଆ କିମ୍ବା 30 ଚକିଆ ଭିତରେ ଗାଡ଼ି ଚଲାଇ ପାରିବେ, ତ 2 ଲାକ୍ସ ଏବଭ୍ ସାଲାରୀ ମିଳିବ ପାର୍ ମନ୍ଥ। ଠିକ୍ ଅଛି। ତ ବର୍ଷକୁ ଆପଣ 24 ଲକ୍ଷରୁ 48 ଲକ୍ଷ କମେଇ ପାରିବେ ଟ୍ରକ୍ ଡ୍ରାଇଭରରେ। ଠିକ୍ ଅଛି। କାହିଁକିନା ଟ୍ରକ୍ ଡ୍ରାଇଭର ବହୁତ ହାର୍ଡ଼ ହାର୍ଡ଼ କାମ ଅଛି। ତେଣୁ ଆପଣଙ୍କ ଟ୍ରକ୍ ଡ୍ରାଇଭର ପାଇଁ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କ ପାଖରେ ଇଣ୍ଡିଆରେ ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଅଛି ଟ୍ରକ୍ ଡ୍ରାଇଭିଂରେ, ଆପଣଙ୍କ ପାଖରେ ଇଣ୍ଡିଆନ୍ ହେଭି ଡ୍ରାଇଭିଂ ଲାଇସେନ୍ସ ଅଛି, କିନ୍ତୁ ସେ ଲାଇସେନ୍ସ ହେବା ଦରକାର ଯେମିତିକି ଆମର ATM card ଟାଇପ୍ର, ସେ ଅନଲାଇନ୍ ATM card ଟାଇପ୍ର ଯେ ପ୍ଲାଷ୍ଟିକ୍ ଟାଇପ୍ର ଯେ ଲାଇସେନ୍ସଟା ଆସୁଛି, ସେଇଟା ହେବା ଦରକାର, ମେସିନ୍ ସ୍କାନିଂ କରିବା ବାଲା ଲାଇସେନ୍ସ। ଠିକ୍ ଅଛି। ତ ସେଇ ଲାଇସେନ୍ସ ଅଛି, ଆପଣ ଟ୍ରକ୍ ଡ୍ରାଇଭିଂରେ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ରଷିଆରେ ଯାଇକି ୱାନ୍ ଇୟର୍ କମ୍ପ୍ଲିଟ୍ କରିବେ। ୱାନ୍ ଇୟର୍ କମ୍ପ୍ଲିଟ୍ କରିବା ଟାଇମ୍ରେ ଆପଣ ସେଠିକାର ଲୋକାଲ୍ ଡ୍ରାଇଭିଂ ସ୍କୁଲରେ ଜଏନ୍ କରିକି 2 ମାସ ଆପଣଙ୍କର ସାଇଡ଼୍ରେ ଟ୍ରେନିଂ ନେବାକୁ ପଡ଼ିବ। ଟ୍ରେନିଂ ନେଇକି ଆପଣଙ୍କର ଇଣ୍ଡିଆନ୍ ଲାଇସେନ୍ସରୁ ରଷିଆନ୍ ଲାଇସେନ୍ସରେ ଚେଞ୍ଜ ହେଇଯିବ, ହେଭି ଡ୍ରାଇଭିଂ ଲାଇସେନ୍ସରେ ଚେଞ୍ଜ ହେଇଯିବ, ହେଭି ଲାଇସେନ୍ସ ମିଳିଯିବ, ଲାଙ୍ଗୁଏଜ୍ ଶିଖିଯିବେ। ତାପରେ ଆପଣ ରଷିଆରେ ଆପଣଙ୍କୁ ଇମିଡ଼ିଏଟଲି ଟ୍ରକ୍ ଡ୍ରାଇଭରରେ ଜବ୍ ମିଳିଯିବ କିମ୍ବା ହେଭି ଡ୍ରାଇଭରରେ ଜବ୍ ମିଳିଯିବ। ମିଳିଲା ପରେ ଆପଣ ରଷିଆରେ ସେଟଲ୍ ହେଇକି ଭଲ ଦରମା କମେଇ ପାରିବେ। ମିନିମମ୍ ଆପଣ ରଷିଆରେ ମିନିମମ୍ ବର୍ଷକୁ 12 ଲକ୍ଷରୁ 24 ଲକ୍ଷ କମେଇ ପାରିବେ ବର୍ଷକୁ। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ 2-3 ବର୍ଷର ଏକ୍ସପିରିଏନ୍ସ ଅଛି, ତ 12 ଲକ୍ଷ ତ କମେଇ ପାରିବେ। ଯଦି ଆପଣଙ୍କ ପାଖରେ 5-10 ବର୍ଷର ଏକ୍ସପିରିଏନ୍ସ ଅଛି, ତ 24ରୁ 30 ଲକ୍ଷ ଟଙ୍କା ବର୍ଷକୁ କମେଇ ପାରିବେ ଟ୍ରକ୍ ଡ୍ରାଇଭରରେ। ଠିକ୍ ଅଛି। ତାପରେ MBA, BBA, electrical, mechanical ଯେତିକି ସବୁ କହିଦେଲି, ଏମାନଙ୍କର ସ୍ୟାଲେରୀ ବହୁତ ହାଇ ଅଛି। ମିନିମମ୍ ସ୍ୟାଲେରୀ ରଷିଆରେ ଇଞ୍ଜିନିୟରମାନଙ୍କୁ 2 ଲକ୍ଷ ଏବଭ୍। ଆଉ ତାପରେ ଡକ୍ଟର୍ସ ଆଣ୍ଡ ନର୍ସେସ୍, ଯଦି ଆପଣ ଡକ୍ଟର ଅଛନ୍ତି ଆଉ ନର୍ସେସ୍ ଅଛନ୍ତି, ତ ବହୁତ ଡିମାଣ୍ଡ ଅଛି ଇନ୍ ରଷିଆ। ଡକ୍ଟରମାନଙ୍କର ସ୍ୟାଲେରୀ ଇନ୍ ରଷିଆ 1.5 ଲକ୍ଷରୁ 2 ଲକ୍ଷ ଷ୍ଟାର୍ଟ। MBBS doctors ମାନେ, ଯେଉଁମାନେ MBBS କରିଛନ୍ତି, GP, general practitioner ଡକ୍ଟର୍ସମାନଙ୍କୁ ମିନିମମ୍ 1.5 ଲକ୍ଷରୁ 2 ଲକ୍ଷରୁ ଷ୍ଟାର୍ଟ ହେଉଛି। ଯଦି ଆପଣ ଅଛନ୍ତି, କନସଲଟାଣ୍ଟ ଥାନ୍ତି, ଆପଣ MD complete କରିଛନ୍ତି, ତାହେଲେ ଆପଣଙ୍କୁ 3 ଲାକ୍ସ, 3 ଲକ୍ଷରୁ ଏବଭ୍ ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଏଇସବୁ କ୍ୟାଟେଗୋରୀରେ ଆପଣ ଯାଇକି ରଷିଆରେ ଜବ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରଷିଆରେ ୱାନ୍ ଇୟର୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ବିନା ହେଇପାରିବ ନାହିଁ। ଠିକ୍ ଅଛି। ଇଏ ହେଲା ଜବ୍ କ୍ୟାଟେଗୋରୀ ପାଇଁ କହିଲି, ଜବ୍ କରିବା ପାଇଁ ଚାହୁଁଛନ୍ତି ରଷିଆ। ତାପରେ ଆପଣଙ୍କୁ କହିବି ପଢ଼ିବା ପାଇଁ। ଯଦି ଆପଣ ରଷିଆରେ ପଢ଼ିବା ପାଇଁ ଚାହାନ୍ତି, MBBS, MD, engineering ଆଉ ମେକାନିକାଲ ଇଞ୍ଜିନିୟରିଂ ୟା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ୟା ସିଭିଲ୍ ଇଞ୍ଜିନିୟରିଂ, ଅଟୋମୋବାଇଲ୍ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହାନ୍ତି, BBA, MBA ପଢ଼ିବା ପାଇଁ ଚାହାନ୍ତି, କିମ୍ବା ଆପଣ ଇକୋନୋମିକ୍ସ, ହିଷ୍ଟ୍ରି, ଆର୍ଟ୍ସ ବଗେରା ପଢ଼ିବା ପାଇଁ ଚାହାନ୍ତି, ତ ଆପଣ ରଷିଆରେ ଯାଇକି ପଢ଼ିପାରିବେ। ରଷିଆରେ ଦୁଇଟା ଲାଙ୍ଗୁଏଜରେ ପଢ଼ିପାରିବେ। ଆଇଦର ଇଂଲିଶ ମିଡ଼ିୟମରେ ପଢ଼ିପାରିବେ କିମ୍ବା ରଷିଆନ୍ ଲାଙ୍ଗୁଏଜରେ ପଢ଼ିପାରିବେ। ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଇଂଲିଶରେ ଆଇଲେଟ୍ସ ୟା ଟୋଫେଲ୍ କ୍ଲିୟର କରିବାକୁ ପଡ଼ିବ। ଯେମିତିକି ଆପଣ ଆମେରିକା, କାନାଡ଼ା ଆଣ୍ଡ ୟୁକେରେ ପଢ଼ିବା ପାଇଁ ଗଲେ ଆପଣଙ୍କୁ ଇଂଲିଶରେ କମ୍ପ୍ଲିଟ୍ କରିବାକୁ ପଡ଼ୁଛି ଆଇଲେଟ୍ସ ଇଂଲିଶ ଲାଙ୍ଗୁଏଜରେ, ସେ ଇଂଲିଶରେ କ୍ଲିୟର କରିବାକୁ ପଡ଼ୁଛି ଏକ୍ଜାମ୍ସ। ସେଭଳିଆ ରଷିଆରେ ଯଦି ଇଂଲିଶ ମିଡ଼ିୟମରେ ପଢ଼ିବେ, ତାହେଲେ ଆପଣଙ୍କୁ ଆଇଲେଟ୍ସ, ଟୋଫେଲ୍ର କ୍ଲିୟର କରିବାକୁ ପଡ଼ିବ ଏକ୍ଜାମ୍। ଭଲ ବ୍ୟାଣ୍ଡ 7, 8, 9, 10 ବ୍ୟାଣ୍ଡ କ୍ଲିୟର କଲା ପରେ ଆପଣଙ୍କୁ ରଷିଆର ୟୁନିଭର୍ସିଟିରେ ଏକ୍ଜାମ୍ ଆଡ଼ମିସନ୍ ମିଳିଯିବ। ଯଦି ଆପଣ ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆପଣ ରଷିଆନ୍ ଲାଙ୍ଗୁଏଜ୍ ୱାନ୍ ଇୟର୍ ପଢ଼ିବେ। ଆପଣ ଏକ୍ଜାମ୍ପଲ୍, ଆପଣ MBBS ପଢ଼ିବା ପାଇଁ ଚାହାନ୍ତି, ମେଡ଼ିକାଲ ପଢ଼ିବା ପାଇଁ ଚାହାନ୍ତି, ତ ରଷିଆରେ ଯାଇକି ୱାନ୍ ଇୟର୍ ଆପଣ କମ୍ପ୍ଲିଟ୍ କରିବେ ରଷିଆନ୍ ଲାଙ୍ଗୁଏଜ୍ରେ। କମ୍ପ୍ଲିଟ୍ କଲା ପରେ ଆପଣ ସେକେଣ୍ଡ ଇୟର୍ରେ ଆପଣ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇନେବେ, MBBSରେ ଆଡ଼ମିସନ୍ ନେଇନେବେ। ତ 6 ବର୍ଷ, ସାଢ଼େ 6 ବର୍ଷ ପଢ଼ିବେ। ସାଢ଼େ 6 ବର୍ଷ ପଢ଼ିଲା ପରେ ଆପଣ MBBS complete କରିକି ଇଣ୍ଡିଆରେ ଆସିକି ଆପଣ ଏକ୍ଜାମ୍, ଗୋଟେ ହେଲ୍ଥ ଏକ୍ଜାମ୍ ହୁଏ, health exam complete କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପଣ ପ୍ରାକ୍ଟିସ୍ କରିପାରିବେ କିମ୍ବା ଆପଣ ଜବ୍ କରିପାରିବେ। ଯଦି ଆପଣ ଇଣ୍ଡିଆ ଆସିବା ପାଇଁ ଚାହୁଁନାହାନ୍ତି, ତ ରଷିଆରେ ଆପଣ ଯଦି ଜବ୍ କରିବେ, ତ ଷ୍ଟାର୍ଟିଂ ସାଲେରୀ 1.5 ଲକ୍ଷ ଟଙ୍କା ହେବ। ଯଦି ଆପଣ MD complete କରିବେ, ସେ MD complete କଲା ପରେ ଷ୍ଟାର୍ଟିଂ ସାଲେରୀ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ହେବ ଇନ୍ ରଷିଆ। ସେଭଳି ଆପଣ mechanical engineering, piping engineering, automobile engineering, electrical engineering, civil ଇଞ୍ଜିନିୟରିଂରେ BTech, MTech complete କରିପାରନ୍ତି, MBA, BBA complete କରିପାରନ୍ତି, ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରିପାରନ୍ତି। ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟସ୍ ପାଇଁ ବହୁତ ଡିମାଣ୍ଡ ଅଛି ଇନ୍ ରଷିଆ। ଆପଣ ସେଠି ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରି ସେଠି ଜବ୍ସ ବହୁତ ଅଛି ନା। ଆପଣ ନାଇଟ୍ କ୍ଲବ୍ସରେ, ହୋଟେଲ୍ସରେ, ରେଷ୍ଟୁରାଣ୍ଟସରେ, କ୍ଲବ୍ସରେ ବହୁତ ସାରା ଜବ୍ସ ଅଛି। କ୍ରୁଜ୍ ଲାଇନରରେ ବହୁତ ସାରା ଜବ୍ସ ଅଛି। ତ ଏଥିପାଇଁ କ'ଣ କରିବାକୁ ପଡ଼ିବ? ୱାନ୍ ଇୟର୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ କମ୍ପ୍ଲିଟ୍ କରିବା ପରେ ସେକେଣ୍ଡ ଇୟର୍ରେ ଆପଣ ପଢ଼ିବେ। ପଢ଼ିଲା ପରେ ଆପଣ ଏଠି ରଷିଆନ୍ ଲାଙ୍ଗୁଏଜ୍ରେ, ଇଂଲିଶରେ, ରଷିଆନ୍ରେ ପଢ଼ିବେ। ପଢ଼ିଲା ପରେ ଏଠି ଏକ୍ଜାମ୍ ଦେଇକି ଆପଣ ରଷିଆରେ କମ୍ପ୍ଲିଟ୍ କରିକି ସେଠି ଜବ୍ କରିପାରିବେ ଇନ୍ ରଷିଆ। ତ ସେଥିପାଇଁ ଆପଣଙ୍କୁ ଆଡ଼ମିସନ୍ ଷ୍ଟାର୍ଟ, 2023ର ଆଡ଼ମିସନ୍ ସରିଗଲା। ଆମର କମ୍ପାନୀ ଅଲରେଡ଼ି 150 ଉପରକୁ ଷ୍ଟୁଡେଣ୍ଟ ପଠାଇ ଦେଇଛି ଫ୍ରମ୍ ଇଣ୍ଡିଆ, ନେପାଳ ଆଣ୍ଡ ବାଂଲାଦେଶରୁ। ଠିକ୍ ଅଛି। ତ ଆପଣ ଯଦି ରୁଷିଆରେ ପଢ଼ିବା ପାଇଁ ଚାହାନ୍ତି, ରୁଷିଆରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ 2024ରେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଷ୍ଟାର୍ଟ ହେବ, କ୍ଲାସେସ୍ ଷ୍ଟାର୍ଟ ହେବ ରୁଷିଆନ୍ ଲାଙ୍ଗୁଏଜ୍ରେ। ଠିକ୍ ଅଛି। ତ ଏବେ ତାର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତ ନଭେମ୍ବର, ଡିସେମ୍ବର, ଡିସେମ୍ବର 20ରୁ ଜାନୁଆରୀ 20 Russia and all the European କଣ୍ଟ୍ରିରେ ଛୁଟି ଥାଏ ମାସେ, because of Christmas ପାଇଁ, ନ୍ୟୁ ଇୟର୍ ଖ୍ରୀଷ୍ଟମାସ ପାଇଁ ମାସେ ଛୁଟି ଥାଏ। ସେଠିକା ୟୁନିଭର୍ସିଟି ସବୁ ବନ୍ଦ ହେଇଯାଏ, ଦେଢ଼ ମାସ ପାଖାପାଖି ବନ୍ଦ ହେଇଯାଏ। ସେଥିପାଇଁ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ଇନ୍ ରଷିଆରେ। ତ ନଭେମ୍ବର ଆଉ ଡିସେମ୍ବର 20 ପର୍ଯ୍ୟନ୍ତ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ଇନଭାଇଟେସନ୍ ଆସିଯିବ। ଇନଭାଇଟେସନ୍ ଆସିଲା ପରେ ଆପଣ ଇଣ୍ଡିଆରେ ମେଡ଼ିକାଲ କରିକି ରୁଷିଆନ୍ ୟୁନିଭର୍ସିଟିରେ ଯାଇକି ଆପଣଙ୍କୁ ଭିଜା ନେବାକୁ ପଡ଼ିବ। ଭିଜା ଆସିଲା ପରେ ଆପଣ ଜାନୁଆରୀ 15-20 ସୁଦ୍ଧା, 15-20 ସୁଦ୍ଧା ଆପଣ ଟ୍ରାଭେଲ୍ କରିବେ ଟୁ ରୁଷିଆ। ତ ଆମ କମ୍ପାନୀ ଆପଣଙ୍କୁ ପୁରା ଆସିଷ୍ଟ କରିବ, କେମିତି ଆପଣ ଭିଜା ନେବେ, କେମିତି ଇନଭାଇଟେସନ୍ ଆସିବ, କେମିତି ଆଡ଼ମିସନ୍ ନେବେ, ସବୁକିଛି ଆମେ ହେଲ୍ପ କରିବୁ। ଆମ କମ୍ପାନୀର ମସ୍କୋରେ ଅଫିସ୍ ଅଛି, ଇନ୍ ରୁଷିଆରେ ମସ୍କୋରେ ଅଫିସ୍ ଅଛି। ଯଦି ଆପଣ ରୁଷିଆରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ରୁଷିଆରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ରୁଷିଆରେ ପଢ଼ିବା ପାଇଁ ଚାହୁଁଛନ୍ତି, ରୁଷିଆରେ ପଢ଼ିକି ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଲାଙ୍ଗୁଏଜରେ ଆଡ଼ମିସନ୍ ନେବେ। ଆଡ଼ମିସନ୍ ନେଲା ପରେ ଆପଣ ରୁଷିଆରେ ଚାକିରି କରିପାରିବେ। ତ ଆଡ଼ମିସନ୍ ନେବା ପାଇଁ କେତେ ଖର୍ଚ୍ଚ ଆସିବ? ତ ଲାଙ୍ଗୁଏଜ୍ କୋର୍ସର ଫିଜ୍ ହେଲା, ୱାନ୍ ଇୟର୍ର ଫିଜ୍ ହେଲା $4000।
$4,000 ହେଲା ଇଣ୍ଡିଆନ୍ ମନିରେ 3,30,000 ଟଙ୍କା, ଠିକ୍ ଅଛି? 3,30,000 ଟଙ୍କା ୱାନ୍ ଇୟର୍ର ଲାଙ୍ଗୁଏଜ୍ କୋର୍ସ ଫିଜ୍। ଆଉ ଆମ କମ୍ପାନୀର କନସଲଟାନ୍ସି ଫିଜ୍ ହେଲା $1,500, ଠିକ୍ ଅଛି? ତ total $5,500, 5,500 US dollar, American dollar ଖର୍ଚ୍ଚ ହେବ, ଯିଏକି ଆମର କନସଲଟାନ୍ସି ଫିଜ୍ ଆଣ୍ଡ ଆପଣଙ୍କର ୟୁନିଭର୍ସିଟି ଫିଜ୍। ତ ଟୋଟାଲ୍ ପଇସା ଆପଣ ରେଡ଼ି କରିବାକୁ ପଡ଼ିବ। ରେଡ଼ି କଲା ପରେ, ଆମକୁ ପେ କଲା ପରେ 50% ଆମର ଯେଉଁ ୟୁନିଭର୍ସିଟି ଚାର୍ଜେସ୍ର 50% ଆଣ୍ଡ ଆମର କନସଲଟାନ୍ସି ଫିଜ୍ ପେ କଲା ପରେ ଆମେ ରଷିଆନ୍ ୟୁନିଭର୍ସିଟିରୁ ଆପଣଙ୍କ ଡକୁମେଣ୍ଟ ପଠାଇକି ସେଠୁ ଆମେ ଆପ୍ରୁଭାଲ୍ ଆଣିକି ଇନଭାଇଟେସନ୍ ନେଇ ଆସିବୁ। ଆପଣଙ୍କର ଆଡ଼ମିସନ୍ ଡକୁମେଣ୍ଟ ସବୁ ମଗେଇ ଦେବୁ। ମଗେଇ ଦେଲା ପରେ ଆପଣ ଇଣ୍ଡିଆରେ ମେଡ଼ିକାଲ କରିବେ। ମେଡ଼ିକାଲ କରିକି ରୁଷିଆନ୍ ଏମ୍ବାସି ଅଛି, ରୁଷିଆନ୍ କନସୁଲେଟ୍ ଜେନେରାଲ ଅଛି କାଲକାଟାରେ। କାଲକାଟାରେ ଯାଇକି ଭିଜା ଷ୍ଟାମ୍ପିଂ କରିବେ। ଭିଜା ଷ୍ଟାମ୍ପିଂ କଲା ପରେ ଭିଜା ନେଇକି ରେଡ଼ି ରହିବେ। ଆପଣ ଜାନୁଆରୀ 20 ପରେ ଆପଣ ଟ୍ରାଭେଲ୍ କରିବେ ଟୁ ରୁଷିଆ। ତ ଏଇ ହେଭି ରସ୍ ପାଇଁ ବହୁତ ସାରା ଷ୍ଟୁଡେଣ୍ଟ ମାନେ ଆସନ୍ତି ଆଡ଼ମିସନ୍ ପାଇଁ। ସେଥିପାଇଁ ଯଦି ଆପଣ ରୁଷିଆରେ ଜବ୍ କରିବା ପାଇଁ ଚାହାନ୍ତି ୟା ପଢ଼ିବା ପାଇଁ ଚାହାନ୍ତି, ତାହେଲେ ନଭେମ୍ବର ଫାର୍ଷ୍ଟ ୱିକ୍ରୁ ଆପଣ ଷ୍ଟାର୍ଟ କରିପାରିବେ ଆଡ଼ମିସନ୍ ଟୁ ରୁଷିଆ। ସେଥିପାଇଁ qualification 10th pass for job seekers। ଯଦି ଆପଣ MBBS ପଢ଼ିବା ପାଇଁ ଚାହାନ୍ତି, ତ MBBS ପାଇଁ ଆପଣଙ୍କର ଯେହେତୁ +2 ସାଇନ୍ସରେ ଆପଣଙ୍କ ଦରକାର ପଡ଼ିବ। ଆଉ ଇଞ୍ଜିନିୟରିଂ ପାଇଁ ବି ସେମ୍ ଦରକାର ପଡ଼ିବ। ସେମ୍ କ୍ରାଇଟେରିଆ, ଇଣ୍ଡିଆରେ ଯେମିତି criteria, same criteria, only without ଏଣ୍ଟ୍ରାନ୍ସରେ ଆପଣଙ୍କୁ ଡାଇରେକ୍ଟ ଆଡ଼ମିସନ୍ ମିଳିବ ଇନ୍ ରଷିଆରେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି ରଷିଆରେ ଜବ୍ କରିବା ପାଇଁ କିମ୍ବା ପଢ଼ିବା ପାଇଁ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ମୋର ବିଜନେସ୍ କାର୍ଡ଼ ଏ ଭିଡ଼ିଓରେ ଲାଷ୍ଟ ଆପଣଙ୍କୁ ମିଳିଯିବ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।